ଦର୍ଶକ ବନ୍ଧୁ, ଆଜି କର୍ମାର ଆଉ ଏକ ନୂତନ ସଙ୍ଗଟିକୁ ଶୁଣିଲି, ଯାହା ନାଁଟି ଥିଲା ଧିତାଙ୍ଗ ଧିତାଙ୍ଗ। ତ ଚିରିଙ୍ଗ ଚିରିଙ୍ଗ ପରେ ବର୍ତ୍ତମାନ ଆସିଛି ଧିତାଙ୍ଗ ଧିତାଙ୍ଗ। ତ ମିନିଂ ଉପରେ ଯିବେନି କି ମିନିଂ କ'ଣ ଅଛି ଧିତାଙ୍ଗ ଧିତାଙ୍ଗ ବା ଚିରିଙ୍ଗ ଚିରିଙ୍ଗ। ବର୍ତ୍ତମାନ ସମୟରେ ଆମେ ଲିରିକ୍ସ ଉପରେ ଧ୍ୟାନ ଦେବା କି ଲିରିକ୍ସରେ କ'ଣ ଅଛି ଧିତାଙ୍ଗ ଧିତାଙ୍ଗର। ତ ଧିତାଙ୍ଗ ଧିତାଙ୍ଗର ଲିରିକ୍ସର ଗୋଟେ ଫାର୍ଷ୍ଟ ଲାଇନ୍ ଅଛି କି ବାବୁ ସହରୀ ଆଉ ନାହିଁ ବେକାରୀ। ତା ମାନେ ୟାଙ୍କର ଚାକିରି ଲାଗିସାରିଛି ଆଉ ବର୍ତ୍ତମାନ ସମୟରେ ସେ ସହରରେ ରହୁଛନ୍ତି। ତ ବାବୁ ସହରୀ ଆଉ ନାହିଁ ବେକାରୀ ମାନେ ଆଗରୁ ସେ ବେକାରୀ ଥିଲେ ବା ଅନଏମ୍ପ୍ଲଏଡ୍ ଥିଲେ, ବର୍ତ୍ତମାନ ସମୟରେ ସେ ଏମ୍ପ୍ଲୟମେଣ୍ଟ ପାଇସାରିଛନ୍ତି, ତ ଏବେ ସେ ଏମ୍ପ୍ଲଏଡ୍। ତ ଏବେ ବାବୁ ବେକାରୀ ନାହାନ୍ତି, ବାବୁ ସହରୀ ଆଉ ନାହିଁ ବେକାରୀ। ତ ଏଇ ମିନିଂଟା ଖାଲି ଗୋଟେ ଯାହା ବୁଝିବାକୁ ପାଇଲି। ଆଉ ସହରରେ ସେ ଚାକିରି କରୁଛନ୍ତି, ମାନେ ଗାଁରୁ ଯାଇଛନ୍ତି ସହରକୁ। ସହର ଯେଉଁ ଚାକିରିଟା କରୁଛନ୍ତି, ସେଇଟା କାହା ସହିତ କରୁଛନ୍ତି? ମେ ବି ଅନୁଭବ ଭାଇଙ୍କ ସହିତ କରୁଛନ୍ତି, ମାନେ ତାଙ୍କ ଟିମ୍ରେ ଅଛନ୍ତି, ତାଙ୍କ ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଥିଲା, ତାଙ୍କ ସହିତ ମେ ବି ଚାକିରି କରୁଛନ୍ତି। ଆଉ ମେ ବି ଗୋଟେ ପରିସ୍ଥିତି ଏମିତି ଆସିବ ଯେଉଁଥିରେ ତାଙ୍କର ଛୋଟ ସିକ୍ରେଟ୍ କାମଟିକୁ ଦେଖିଦେଇଛନ୍ତି। ତ ଅନୁଭବ ଭାଇଙ୍କ ଏଗେନଷ୍ଟରେ ଜଣେ ଥିବେ ଆଉ ଜଣେ ଅନୁଭବ ଭାଇଙ୍କର ମାନେ ଫରରେ ଥିବେ। ତ ଫର୍ ଆଣ୍ଡ ଏଗେନଷ୍ଟ ଦୁଇ ଜଣ ଅଲଗା ଅଲଗା ପାର୍ଟି ଅଛନ୍ତି। ବଟ୍ ଇଏ ଯେହେତୁ ନୂଆ ନୂଆ ଜଏନ୍ କରିଛନ୍ତି, ଇଏ ଜାଣିନାହାନ୍ତି କି କାହା ପଟିଆ ହବାର ଅଛି, କାହା ପଟିଆ ଇନକ୍ଲିନେସନ୍ ରଖିବାର ଅଛି। ତ ଯେତେବେଳେ ଏଇ ଯେଉଁ ଏଗେନଷ୍ଟ ପାର୍ଟି କିଛି ନା କିଛି ଗୋଟେ କ୍ରାଇମ୍ କମିଟ୍ କରିଛନ୍ତି, ସେଇ ସମୟରେ ଦେଖିଦେଇଛନ୍ତି। ସେଥିପାଇଁ ଏଗେନଷ୍ଟ ପାର୍ଟି ବାଲା ୟାଙ୍କୁ ଏଲିମିନେଟ୍ କରିଦେଇଛନ୍ତି। ଆଉ ସେଇ ଜିନିଷଟା ତାଙ୍କ ବାପା ଜାଣିଛନ୍ତି କି ୟାଙ୍କ ପୁଅ ସହିତ ଅନ୍ୟାୟ ଘଟିଛି। ଆଉ ସେଇ ଯେଉଁ ଜଷ୍ଟିସଟା ନେବେ କିଏ? ଅନୁଭବ ଭାଇ ନେବେ ବା ଅମର ପଟ୍ଟନାୟକ ନେବେ। ତ ସେଇଟା ଗୋଟେ ଯାହା ଫିଲ୍ ହେଉଛି ମୋତେ, କାହିଁକିନା ଚୌଧୁରୀ ଜୟପ୍ରକାଶ ସାର୍ ଆଉ ଅନୁଭବ ଭାଇଙ୍କ ଗୋଟେ ସିନ୍ ଆମେ ଦେଖିଛେ, ଯେଉଁଟାକି ଟିଜର ଥିଲା, ଯେଉଁଟା ଆମେ ସେ ଗୋଟେ ଜାଗାରେ ଥିଲେ, ଗ୍ରେଭୟାର୍ଡରେ ଥିଲେ, ଯେଉଁଥିରେ ସେ ଇନଚାର୍ଜ ଅଛନ୍ତି। ତ ସେଇ ଜାଗାରେ ସେ ଅଛନ୍ତି। ତା ମାନେ ଏହା କି ତାଙ୍କ କାହାଣୀ ନିଶ୍ଚିତ ଭାବେ ଗୋଟେ ଜାଗାରେ ମିଶିଛି। ଆଉ ସେଇଟା କେଉଁ ଜାଗାରେ ମିଶିଛି, କେଉଁ ଜାଗାରେ କନଭର୍ଜ ହେଇଛି, ସେଇଟା ତ ଆମେ ଫିଲ୍ମ ଦେଖି ଜାଣିପାରିବା। ବଟ୍ କାହାଣୀ ଦୁଇ ଜଣଙ୍କର ମିଶିଛି। ଦୁଇ ଜଣଙ୍କ ୱାର୍ଲଡ ଅଲଗା, ମନ୍ମୟ ଭାଇଙ୍କ ୱାର୍ଲଡ ଅଲଗା, ଅନୁଭବ ଭାଇଙ୍କ ୱାର୍ଲଡ ଅଲଗା, ବଟ୍ ଦୁଇ ଜଣଙ୍କ ୱାର୍ଲଡଟା ଗୋଟେ ଟାଇମ୍ରେ କନଭର୍ଜ ହେଇଛି, ଗୋଟେ ଟାଇମ୍ରେ ମିଶିଛି। ଆଉ ସେ ଯେଉଁ କମନ୍ ପଏଣ୍ଟଟା କ'ଣ? ଚାକିରି। ତ ଚାକିରି ପାଇଁ ଯେଉଁ ଯାଇଛନ୍ତି ସହରକୁ, ତ ବାବୁ ସହରୀ ଆଉ ନାହିଁ ବେକାରୀ। ତ ଚାକିରିଟା ମିଳିଛି। ଚାକିରିଟା ମିଳିଛି ବୋଲି କନଫର୍ମ ହେଇକି କେମିତି କହିପାରୁଛି? କାହିଁକିନା ଚାକିରିଟା ମିଳିଛି ବୋଲି ସେମାନେ ଭାବୁଛନ୍ତି କି ମୁଁ ଆଗକୁ କେମିତି ଫ୍ୟୁଚରଟା କେମିତି କ'ଣ ସିକ୍ୟୋର ରହିବ। ମାନେ ସେ ଭାବୁଛନ୍ତି ବାହା ହେଇଯିବି, ତାପରେ ଇଏ କରିବି, ସିଏ କରିବି। ଆଉ ଜଣେ ବାହା ହେଉଛି, ତାକୁ ଏନ୍ଜୟ କରୁଛନ୍ତି, ଭାବୁଛନ୍ତି ଆମେ ଯେତେବେଳେ ବାହା ହେବା, ଆମେ କେମିତି ଏନ୍ଜୟ କରିବା। ତ ସେଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ସେ ଇମାଜିନେସନ୍ ୱାର୍ଲଡରେ ଅଛନ୍ତି। ଆଉ ତାଙ୍କ ସହିତ ତାଙ୍କ ହିରୋଇନ୍ ଅଛନ୍ତି ଦିବ୍ୟା ମ୍ୟାମ୍। ତ ସେଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ଆମେ ସିନାରିଓ ଦେଖିବାକୁ ପାଉଛେ କି ଚାକିରି ଲାଗିସାରିଛି। ଆଉ ଗୋଟେ ପୁଅର ଲାଇଫରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଯଦି କହିବା, ଆଉ ଗୋଟେ ମୁମେଣ୍ଟ ଯଦି କହିବା, ତ ସେଇଟା ହେଲା ଚାକିରି ଲାଗିବା ମୁମେଣ୍ଟ। ତ ସେଇଟା ଆପଣ ଯେତେବେଳେ ଫିଲ୍ କରିପାରିବେନି, ଆପଣ ଜାଣିପାରିବେ ଆପଣ ଯେତେବେଳେ ଚାକିରି ଲାଗିଥିବ, ଯେତେବେଳେ ଆପଣମାନେ ଏମ୍ପ୍ଲୟମେଣ୍ଟ ପାଇଯିବେ, ତ ସେଇ ଟାଇମ୍ରେ ଆପଣମାନେ ଭାବିବେ କି ମୁଁ ଏବେ ବର୍ତ୍ତମାନ ସବୁ ଇଣ୍ଡିପେଣ୍ଡେଣ୍ଟ ଅଛି। ତ ସେଇ ସମୟରେ ଆପଣମାନେ ଏସବୁ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତି, ତାପରେ ମ୍ୟାରେଜ୍ ଉପରେ ଧ୍ୟାନ ଦିଅନ୍ତି ବା ଅଲଗା ଫ୍ୟାମିଲି ଉପରେ ଧ୍ୟାନ ଦିଅନ୍ତି। ତ ସେଇ ସମୟରେ ଆପଣଙ୍କ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ। ଆଉ ଏଠି ରେସ୍ପନ୍ସିବିଲିଟିର ଗୋଟେ ଟିକେ ଆମେ ଦେଖିବାକୁ ପାଉଛେ, ଝଲକ ଦେଖିବାକୁ ପାଉଛେ। ତ ଏଠୁ ଯାଇକି ଆମେ ଜାଣିପାରୁଛେ କି ୟାଙ୍କ ଚାକିରି ଲାଗିସାରିଛି, ସହରରେ ଲାଗିସାରିଛି। ଗାଁ ରହୁଥିଲେ, ବର୍ତ୍ତମାନ ସେମାନେ ସହରକୁ ଯିବେ ଏବଂ ୟାଙ୍କ କାହାଣୀ ଏବଂ ଅନୁଭବଙ୍କ କାହାଣୀ ଟିକେ କନଭର୍ଜ ହେଉଛି ଗୋଟେ ଟାଇମ୍ରେ। ଆଉ ସେଇ ଯେଉଁ ଦୁଇଟା ଯେଉଁ କନଭର୍ଜ ହେଉଛି, ୱାର୍ଲଡ ଯେଉଁ କନଭର୍ଜ ହେଉଛି, ସେଇଥିରେ ଆପଣ ଦେଖିବା ପାଇବେ ଗୋଟେ କାହାଣୀ। ତ ଏଇଟା ଥିଲା କର୍ମାର ଆଉ ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ବଟ୍ କର୍ମାର ଅସଲ କାହାଣୀଟା କ'ଣ ଅଛି ଆଉ ରିଅଲ୍ ଭିଲେନ୍ କିଏ ଅଛି, ସେଇଟା ତ ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ଟ୍ରେଲର ଆସିଲା ପରେ ଆଉ କିଛି ପ୍ରେଡିକ୍ଟ କରିବା। ଭାଇ, ମୁଁ ତ ଏତିକି ଫିଲ୍ମର କାହାଣୀ ପ୍ରେଡିକ୍ଟ କରିଛି, ଯଦି ନିଜ ପାଖେ ଯେତିକି ରଖିଛି, ଆପଣ ଅଲଗା କଥା କହୁଛି, ବଟ୍ ନିଜେ ଯେତିକି ପ୍ରେଡିକ୍ଟ କରିଛି, ଏଇଟା ତ ସିଓର ସଟ୍ ହବ। ଗୋଟେ ଜିନିଷ କହିଛି କି ହବ ବୋଲି ସୁରମଇ ଡେଡ୍, ତ ସେଇଟା ତ ଭାଇ ସିଓର ସଟ୍ ହବ। ମୁଁ ଆଗରୁ ପ୍ରେଡିକ୍ଟ କରିଛି, ସେଇଟା ତ ସିଓର ସଟ୍ ହବ, because ଗୀତ ଦେଖିକି ଆଉ ଗ୍ଲିମ୍ସ ଦେଖିକି ଯାହାକି ଫିଲ୍ ହେଉଛି, ସେଇଟା ତ ହବ। ବାକି ଆଉ କିଛି ପ୍ରେଡିକ୍ଟ କରିଛି, ସେଇଟା କୁହାଯିବନି। ଫିଲ୍ମ ଦେଖିଲା ପରେ ମୁଁ ନିଜେ ନିଜକୁ ଭେରିଫାଏ କରିକି ସତ ହେଉଛି କି ନାହିଁ। ବାକି ବହୁତ ଜିନିଷ ପ୍ରେଡିକ୍ଟ କରିଛି, ବଟ୍ ସୋସିଆଲ ମିଡ଼ିଆରେ କେତିକି କୁହାଯିବ? ସୋସିଆଲ ମିଡ଼ିଆରେ ଏତିକି କୁହାଯିବ ଯେଉଁଟାକି ମାନେ ଜାଣିଲେ ଯେଉଁଟାକି ସତ ହେବନି। ବଟ୍ ଯେଉଁଟା ସତ ହେବ, ସେଗୁଡ଼ା ଲୁଚାଯିବ, ସେଇଟା କୁହାଯିବ ନାହିଁ। ସେଥିପାଇଁ ଆପଣ ଯଦି ଭାବୁଛନ୍ତି କି ଏଇଟା ସତ ହେବ, ତ ପ୍ରୋବାବିଲିଟି ବହୁତ କମ୍ ଅଛି ସତ ହେବାର। ଜଷ୍ଟ ଗୋଟେ ପ୍ରେଡିକ୍ସନ୍, ନର୍ମାଲ ପ୍ରେଡିକ୍ସନ୍। ତ ଅନ୍ଧାରରେ ବାଡ଼ି ବୁଲେଇଲା ଟାଇପ୍ର ପ୍ରେଡିକ୍ସନ୍ ଅଛି, ତ ବେଶୀ ସିରିୟସଲି ନେବେନି, ଜଷ୍ଟ କ୍ୟାଜୁଆଲି ଫର୍ ଇଣ୍ଟରେଷ୍ଟ ସେଥିପାଇଁ ଦେଖିବେ। ତ ଆପଣମାନେ ଆସନ୍ତୁ ଆପଣ ନିୟରେଷ୍ଟ ଥିଏଟର୍ସକୁ ଦେଖିବା ପାଇଁ କି କର୍ମା ରିଲିଜିଂ ଅନ୍ ଅକ୍ଟୋବର 9th। ତ ଆପଣ ଆପଣଙ୍କ ପ୍ରିୟଜନକୁ ନେଇକି ଆସନ୍ତୁ କର୍ମା ଦେଖିବା ପାଇଁ। ତ ଏତିକି ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ।